ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି। ପାଗ ଦେଖୁଛନ୍ତି, କେତେବେଳେ ଲାଇନ୍ ଲାଗିବ କେତେବେଳେ କଟିଯିବ ତାର ଠିକ୍ ଠିକଣା ନାହିଁ। ଆମେ ପ୍ରଥମେ ଦେଖିବା ଲାଇନ୍ରେ କିଏ ଆସୁଛନ୍ତି, ତାପରେ ଯଦି ସମୟ ମିଳିବ ଏଇ ଯେଉଁ 5-7ଟି ପତ୍ର ଆସିଛି ତାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ ଦେଖିବା। କିଏ ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
4-5 ପାଳି ହେଲା ମୁଁ ଜଗିଛି।
ଆଜ୍ଞା।
ଆଉ ମୋର କନ୍ୟା ରାଶି ଆଜ୍ଞା କୁହନ୍ତୁ ଟିକେ, ଧାର ବେଶୀ ହେଇଯାଇଛି।
ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ଜାଣିନି, କନ୍ୟା ରାଶି ମୋର।
କନ୍ୟା ରାଶିରେ 3ଟି ନକ୍ଷତ୍ର ହବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଲେଖିଲେ, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। କନ୍ୟା ରାଶି ପାଇଁ ଯଦିଓ ତ ଅଧିକ ଭଲ ସମୟ ଆସିଯାଇଛି, କିନ୍ତୁ ଆପଣ ଯେଉଁ କହିଥିଲେ ଧାର ଉଧାର ଋଣ ହେଇଯାଇଛି ବୋଲି, ନିଶ୍ଚିତ ଭାବରେ ବହୁତ ଅର୍ଜନ କରିବେ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ ହେବ। ପ୍ରତିକାର ହେଲା ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସିଦ୍ଧି ଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ସକାଳ ବେଳେ 7 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 7 ଥର ଏପରି କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବେ ଉପାର୍ଜନକ୍ଷମ ହେବେ। ପୁଣି ଆସନ୍ତା କାର୍ଯ୍ୟକ୍ରମ ଶନିବାର ଦିନ ଯେଉଁ ଆମ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା 2/1 ମେଷ ରାଶି।
ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଦ୍ୱିଜା ମେଷ କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ସର୍ଭିସରେ ବହୁତ ଅସୁବିଧା ହଉଛି, ଟ୍ରାନ୍ସଫର ହଉଛି।
କ'ଣ କରନ୍ତି ଆପଣ?
ଆଜ୍ଞା ଜବ୍ କରୁଛୁ।
ଜବ୍ କରୁଛନ୍ତି। ଦେଖନ୍ତୁ ମେଷ ରାଶି ପାଇଁ ଓଡ଼ିଆ ନୂଆ ବର୍ଷ ଆମର କାର୍ଯ୍ୟକ୍ରମ ଦେଖିଥିବେ, 14/4/2022 ଗୁରୁବାର ଯେଉଁ ନୂଆ ପଞ୍ଜିକା ମିଶିଲା, ଯେଉଁ ବୃହସ୍ପତି ଚଳନ ହେଲେ ମେଷ ରାଶି ପାଇଁ, ମେଷ ରାଶିରେ 3ଟି ନକ୍ଷତ୍ର ହେବ। 1/1 ଅଶ୍ବିନା ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଧନକାରକ ଗ୍ରହ ବୃହସ୍ପତି ରାଶି ଠାରୁ ଦ୍ୱାଦଶ ତଥା 12 ସ୍ଥାନରେ ଥିବା ଯୋଗୁଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ସମସ୍ତ ପ୍ରକାର ଦକ୍ଷତା ପ୍ରତିପାଦନ କଲେ ମଧ୍ୟ କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଅସହିଷ୍ଣୁତା ଆପଣଙ୍କୁ ବହୁତ ବିପଦଗ୍ରସ୍ତ କରିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପଦୋନ୍ନତିର ସହିତ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲେଖାଏଁ ତୁଳସୀ ପ୍ରଦାନ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇ ମନ୍ତ୍ର ପଢ଼ନ୍ତୁ, ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ ଏବଂ ଯେଉଁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ତାର ପୂର୍ଣ୍ଣ ଛେଦ ପଡ଼ିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ସାର୍।
ଆଜ୍ଞା ଶୁଭା ଯାଉନି, ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ଜୟ ଜଗନ୍ନାଥ ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ସାର୍ ରାଶି ସାର୍ 6/3 ସାର୍, ମିଥୁନ ରାଶି।
ଆଜ୍ଞା 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, 6/3।
ମିଥୁନ।
ଜନ୍ମ ବେଳକୁ ରାହୁ ମହାଦଶା ଥିଲେ, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। ଆଦ୍ରା ମିଥୁନ 6/3।
ଆଜ୍ଞା।
କ'ଣ ଜାଣିବେ ଆଜ୍ଞା?
ସାର୍ ଏଇ ବାହାଘର ସାର୍ ହେଇପାରୁନି ସାର୍, ବହୁତ ଚେଷ୍ଟା କଲା ପରେ ବି ହେଇପାରୁନି।
ଆଜ୍ଞା ଆଜ୍ଞା
ବାହାଘର ସାର୍ ବିଷୟରେ ସାର୍ ଜାଣିଥାନ୍ତି ଟିକେ।
ହଁ, ଲେଖନ୍ତୁ ଲେଖନ୍ତୁ। ବାହାଘର ପାଇଁ ଗୁରୁ ଶୁଦ୍ଧି ଅଛି, କିନ୍ତୁ ମିଥୁନ ରାଶି ଦୁଇ ସ୍ୱଭାବ ଯୋଗୁଁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ।
ଆଜ୍ଞା ସାର୍।
ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ।
ଆଜ୍ଞା
ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ।
ସାର୍ ଆପଣ ଆଜ୍ଞା ସାର୍।
ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। 415। ତାହେଲେ ବିବାହ ହବ କେବେ? ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ମୋର ରାଶି ହେଉଛି ମକର ରାଶି।
ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
ଆଜ୍ଞା।
ଜାଣିଛନ୍ତି ନକ୍ଷତ୍ର
ସାର୍, ନା, ନକ୍ଷତ୍ର ଜାଣିନି ସାର୍।
ଆଜ୍ଞା?
ନକ୍ଷତ୍ର ଜାଣିନି।
କ'ଣ କହୁଛନ୍ତି କିଛି କ୍ଲିୟର ହଉନି ଆଜ୍ଞା।
ସାର୍, ମକର ରାଶି, ନକ୍ଷତ୍ର ଜାଣିନି।
ନା, ନାଁର ପ୍ରଥମ ଅକ୍ଷର କ'ଣ
ଗଜେନ୍ଦ୍ର କୁମାର ସାହୁ।
ଆଜ୍ଞା?
ଗଜେନ୍ଦ୍ର, ଗଜେନ୍ଦ୍ର।
ଗଜେନ୍ଦ୍ର ମକର ରାଶି।
ଆଜ୍ଞା।
ଗ କିମ୍ବା ଖ ହେଲେ ମକର। କ'ଣ ଜାଣିବେ ଆଜ୍ଞା?
ସାର୍, ଆଜ୍ଞା, ଚାକିରି ବିଷୟରେ।
ଆଜ୍ଞା,
ଚାକିରି ବିଷୟରେ।
ପାଠ କ'ଣ ପଢିଛନ୍ତି sir?
Sir, graduation complete sir.
ଗ୍ରାଜୁଏସନରେ କିଏ ଚାକିରି ଦେବ ଆଜ୍ଞା? ହଁ, ଲୋକେ MA MBA ପଢ଼ିକି ରାସ୍ତା କଡ଼ରେ ବୁଲୁଛନ୍ତି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି।
ଆଜ୍ଞା।
ଯୋଗ୍ୟତା ଥିଲା ନା, କାନ ଥିବା ଲୋକକୁ ନୋଳି ନାହିଁ, ନୋଳି ଥିବା ଲୋକକୁ କାନ ନାହିଁ। ଏଣୁ ଖାଲି ଗ୍ରାଜୁଏଟ୍ ଆପଣଙ୍କର ଡିଗ୍ରୀ ଭେଷଜ ମେଡ଼ିକାଲ, ବୈଷୟିକ ଶିକ୍ଷା ଇଞ୍ଜିନିୟରିଂ, ଡିଗ୍ରୀରେ ସବୁ କଳା ଅଛି, ବାଣିଜ୍ୟ ଅଛି, ବିଜ୍ଞାନ ଅଛି। ତେଣୁକରି ବର୍ତ୍ତମାନ ତ ସରକାର ଡିକ୍ଲେୟାର କରିଛନ୍ତି ଡିଜିଟାଲ ଇଣ୍ଡିଆ।
ଆଜ୍ଞା।
ସରକାର ଦେଖୁଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କେତେ ଗଳା ଫଟେଇକି ରଡ଼ି କରି କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଏଣୁ ବୈଷୟିକ ଶିକ୍ଷା କିମ୍ବା ପ୍ରଯୁକ୍ତିଗତ ବିଦ୍ୟା, ପ୍ରଯୁକ୍ତିଗତ ବିଦ୍ୟା ହେଲା କମ୍ପ୍ୟୁଟର। କମ୍ପ୍ୟୁଟର କ୍ଷେତ୍ରରେ ସମୟ ଅଛି, ଛୋଟକାଟିଆ କୋର୍ସଟେ କରନ୍ତୁ। ମକର ରାଶି 21/10 ପୂର୍ବଷାଢ଼, 22/10 ଶ୍ରବଣା, 23/10 ଧନିଷ୍ଠା ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯଦି କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କୋର୍ସ କରିବାର ପରେ ପରେ 108 ଦିନ ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଦେଖିବା ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ। ସିଏ ଲେଖିଲେ ଯାଜପୁର ଟାଉନରୁ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ପୁଅ କମର୍ସରେ ଗ୍ରାଜୁଏସନ୍ କରିଛି। କେଉଁ ଦିଗରେ ପାଠ ପଢ଼େଇଲେ ତୁରନ୍ତ ଚାକିରି ମିଳିବ ଏବଂ ଉପାର୍ଜନକ୍ଷମ ହେବ, ଅର୍ଥ ସଞ୍ଚୟ କରିବେ। ଦେଖନ୍ତୁ, ବାଣିଜ୍ୟ ମାନେ ଆପଣଙ୍କର ବୈଷୟିକ ଶିକ୍ଷା ହେଲା ଯେଉଁମାନଙ୍କ ଜାତକରେ ରବି ଆଉ ବୁଧ ବୁଧାଦିତ୍ୟ ଯୋଗ ଥିବେ, କିମ୍ବା ବୁଧ ଉଚ୍ଚ ଅବସ୍ଥାରେ କନ୍ୟା ରାଶି ଗୃହରେ ଥିବେ, କିମ୍ବା ବୁଧ ତାଙ୍କର ନିଜ ଗୃହ ମିଥୁନ ରାଶି ଗୃହରେ ଥିବେ, କିମ୍ବା ରବି ବୁଧ ବୁଧାଦିତ୍ୟ ହୋଇ ଆପଣଙ୍କର ଜାତକରେ ଯେଉଁଟା ଅଛି ମେଷ ରାଶି ଗୃହରେ ଥିଲେ ବୁଧାଦିତ୍ୟ ଯୋଗ। ଏଣୁ ବାଣିଜ୍ୟଗତ ଶିକ୍ଷା କମର୍ସ ପଢ଼ିପାରିବେ, MBA କରିପାରିବେ, CFA କରିପାରିବେ, CS କରିପାରିବେ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। ଭଲ ସମୟ ଚାଲୁଥିବା ଯୋଗୁଁ ସାମାନ୍ୟ କଷ୍ଟ ହେଲେ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହେଇ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କରେ ଚାକିରି ସରୁ ସରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ଝିଅର ରାଶି ହେଉଛି ମଘା ସିଂହ, ମିଥୁନ ଲଗ୍ନ।
ହଁ, 10/5, କଣ ଜାଣିବେ?
ସାର୍, ସିଏ ଏବେ CBSEରେ +2 ପାସ୍ କଲା, 84% ରଖିଛି, ନିଟ୍ ପରୀକ୍ଷା ଦେଇଛି। ଆଉ OUT ଆଉ ICAI ସେ ଦବ, କୋଉଥିରେ ସେ ସକ୍ସେସ୍ ହବ ଟିକେ କୁହନ୍ତୁ।
ହବ ହବ। ବର୍ତ୍ତମାନ ଖାଲି ତାର ଟିକେ ସ୍ୱଭାବରେ ପରିବର୍ତ୍ତନ। ସିଂହ ରାଶି ପିଲାମାନେ ସିଂହ ପରି ହେଉଛନ୍ତି। The lion needs no introduction. ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟରେ ସଂଯତା ରକ୍ଷା କରିବା ଉଚିତ। କାହିଁକିନା ବର୍ତ୍ତମାନ ଦେଖିବେ ଯେ ସିଂହ ରାଶି ଲୋକମାନେ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ତା ଦ୍ୱାରା ଆପଣ କାହାର ହୃଦୟ କିଣିପାରିବେ ନାହିଁ। ଏଣୁ ତାକୁ ଶିକ୍ଷା ଦିଅନ୍ତୁ, ସଂସ୍କାର ଦିଅନ୍ତୁ। Try to win others, never try to defeat others. ସିଏ ଆପଣଙ୍କର ବୈଷୟିକ ମାନେ ଗବେଷଣାତ୍ମକ ଶିକ୍ଷା ହେଉ, ଉଚ୍ଚ ଶିକ୍ଷା ହେଉ, ସ୍ନାତକୋତ୍ତର ଶିକ୍ଷା ହେଉ, ନିଶ୍ଚିତ ଭାବରେ ଏହାଙ୍କ ପାଇଁ ଭଲ ସମୟ ଆସିବ। 26 ଜାନୁଆରୀ 2023 ଗୁରୁବାର ପଡ଼ିବ। ମାଘ ମାସ ଶ୍ରୀପଞ୍ଚମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ଗବେଷଣାତ୍ମକ ଶିକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ପୁରସ୍କୃତ ହେବେ, ସମ୍ମାନିତ ହେବେ ଏବଂ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଅନୁରାଧା ବିଛା 17/8, କଣ ଜାଣିବେ?
ସାର୍, ମୁଁ ଗୋଟେ ପେଟ୍ରୋଲ ପମ୍ପ ଆପ୍ଲାଏ କରିଛି। ସାର୍, ସେଇଟା ପ୍ରୋସେସିଂ ଲେଟ୍ ହଉଛି ସାର୍।
ଲେଟ୍ ହବ ଆଜ୍ଞା, ବିଛା ରାଶି ଟିକେ ଲେଟ୍ ଏକା ହବ, କିନ୍ତୁ ହବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଛା ରାଶି ପାଇଁ ଖରାପ ସମୟ ଚାଲିଛି, ଏଣୁ ହଟଚମଟ, ଲୁଚକାଳି ଖେଳ, ଅହେତୁକ ବିଳମ୍ବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ତୁରନ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଯେକୌଣସି ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ଆପଣ 108 ଖଣ୍ଡ ଲେଖେ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ଆପଣଙ୍କୁ ଅନୁମତି ମିଳିବ, ଆପଣ ତାକୁ କାର୍ଯ୍ୟକାରୀ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହିପରି କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, 14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ଚିତ୍ରା ତୁଳା 14/7, ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ପଢୁଛି ଏଇକ୍ଷଣି ତ, ସେ ଯୋଉ ଜିନିଷରେ ପଢୁଛି ସେଇ ଜିନିଷରେ ଏକ୍ଜାମ ଗୁଡା ଘୁଞ୍ଚି ଯାଉଛି କି ଏକ୍ଜାମ ଭଲ ହଉନି। ଆଜ୍ଞା, ଆଗକୁ କଣ କରିବି, ସେଇ ଲାଇନରେ ଯିବି ନା ଯିବିନି?
ସମୟ ଅଛି ଆଜ୍ଞା। କାହିଁକି ତୁଳା ରାଶି ଯଦିଓ ତ ଆପଣଙ୍କର ଭଲ ଚିନ୍ତାଧାରା, ତୁଳନାତ୍ମକ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆଜ୍ଞା ଭାଗ୍ୟମ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot robbed by anybody. ଏଣୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଅଶୁଭ ସମୟ ଚାଲୁଥିବା ଯୋଗୁଁ ଯେତେ ପ୍ରକାର ଉଦ୍ୟମ କଲେ ମଧ୍ୟ ଆଶାନୁରୂପ ସୁଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ପ୍ରତିକାର ଆଜ୍ଞା, ସାରା ପୃଥିବୀରେ ଦେଖିବେ କୌଣସି America, Japan, London, China, Germany, ଆପଣଙ୍କର ସିଙ୍ଗାପୁର ଦେଖିବେ, ଗୋଟିଏ କାରଖାନା ନାହିଁ ଆଜ୍ଞା ଯେଉଁଠି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବାକୁ ପଡ଼ିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଣୁ ଆପଣ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ସମୟଟା ନାହିଁ। ଏଣୁ ଏଇ ଯେଉଁ ଖରାପ ସମୟକୁ ଅତିକ୍ରମ କରିବା ପାଇଁ ସମସ୍ତଙ୍କ ହୃଦୟ ଭିତରେ ବିତାରିତ ହୋଇ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦେଖିବେ 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ର ଇଷ୍ଟ ଖଣ୍ଡନ ହୋଇ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello,
hello.
Hello,
hello.
Jagannath ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର। ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ହଁ, ରାଶି ନକ୍ଷତ୍ର ପୁଅର କୁହ ମା।
କର୍କଟ ରାଶି, 8/4।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି।
ହଁ।
ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4। ପ୍ରଶ୍ନ କ'ଣ ଅଛି?
ତାର ବିବାହଟା କେମିତି ହବ, କୋଉଠି କେମିତି ପିଲା ଜୁଟିବ, ମୁଁ ସେଇ ପଚାରୁଛି ସାର୍।
କ'ଣ ହବ?
ତା ବିବାହଘର ପାଇଁ ପଚାରୁଥିଲି।
ଏବେ ହବ ଆଜ୍ଞା, ଏବେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନିଶ୍ଚିତ ଭାବରେ ହବ। କର୍କଟ ରାଶି ପାଇଁ ବୃହସ୍ପତି ଗୋଚର ପ୍ରକାରେ ନବମ ତଥା ଭାଗ୍ୟ ସ୍ଥାନରେ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଘରକୁ ଦେଖୁଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଛି। ଲେଖ ମା, ଯେଉଁ ଜୀବନ ସାଥୀର ରାଶି କର୍କଟ ଲେଖିଲ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। 415 ଶ୍ଲୋକ ହବ କେବେ? ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଘ ମାସ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା, ସମସ୍ତ ପଞ୍ଜିକାରେ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, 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 hello. ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ପଢ଼ିବା ପତ୍ରଟି ଇଏ ଲେଖିଛନ୍ତି ହରିପ୍ରସାଦ ରାୟଗୁରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଲେଖିଛନ୍ତି କୋରାପୁଟ ଜୟପୁର। ନିଶ୍ଚିତ ଭାବରେ ଏତେ ଦୂରରୁ ଲେଖିଛନ୍ତି, ପ୍ରଶ୍ନ ବି ପଚାରିଛନ୍ତି ଯେ ମୋର ବାଣିଜ୍ୟ ବ୍ୟବସାୟରେ କ୍ଷତି ହେଉଥିଲା, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖୁଛି, ଆଗ କହିବା ପ୍ରକାର ବ୍ୟବସାୟ କରୁଥିଲି, ଭଲ ହୋଇଥିଲା, କରୋନା ପରେ ମୁଁ ହନ୍ତସନ୍ତ ହୋଇଛି, ଘର ବନ୍ଧକ ଦେଇଛି, ଏପରିକି ଋଣ ପରିଶୋଧ ନ କରୁଥିବା ଯୋଗୁଁ ବ୍ୟାଙ୍କ ନୋଟିସ୍ ଦେଇଛି ଘର ନିଲାମ କରିବା ପାଇଁ।
ନିଲାମ ହବ ନା ମିଳିବ, ଋଣମୁକ୍ତ ହୋଇପାରିବି ନା କୁଆଡ଼େ ଚାଲିଯିବି? କି ଆଶ୍ଚର୍ଯ୍ୟ କଥା! କିଛି ଦରକାର ନାହିଁ ଆଜ୍ଞା, କରିବେ ଯିଏ ଯାହାର ନିୟମ କରିବ। ବ୍ୟାଙ୍କ ଋଣ ଦେଇଛି, ଛାଡ଼ିଦେବେ କି? ଛାଡ଼ିବେନି। ଆପଣ ଋଣ ଆଣିଛନ୍ତି, ସୁଝିବେ କି? ଆପଣ ଯାହାକୁ ଦେଇଛନ୍ତି ଋଣ, ସେ ଛାଡ଼ିଦେବ କି ନା? ଆପଣ ସେ ଲୋନ୍ ପେମେଣ୍ଟ ନ କଲେ ଆପଣ ତୁନି ପଡ଼ିବେ କି? ଗୋଟେ ପରିସ୍ଥିତି ପରିବେଶ। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ ଆଜ୍ଞା, ପରିସ୍ଥିତି ମନୁଷ୍ୟ ସୃଷ୍ଟି। କିଏ ଋଣ ନାହିଁ? ରାଜ୍ୟ ସରକାର ଋଣ କରିନାହାନ୍ତି, କେନ୍ଦ୍ର ସରକାର ଋଣ କରିନାହାନ୍ତି ଆଜ୍ଞା। ବଜାରରୁ ଆପଣଙ୍କ ଲୋନ୍ ବଣ୍ଡ ନହେଲେ ମାନେ ଦରମା ଦେଇପାରିବେ ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ GST, ଦହିରେ GST ପଡ଼ିବ, ଖାଇଲେ GST, ବସିଲେ GST, ଉଠିଲେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଏଣୁ ଏ ଯେଉଁ ନିଲାମ କଥା ଦେଇଛନ୍ତି, ଆପଣ ଆଉଟ୍ ଅଫ୍ ଟାଇମ୍ ବା ଆପଣଙ୍କର ଏକାଥରକେ ପରିଶୋଧନ କରି ପର୍ଯ୍ୟାୟକ୍ରମରେ କରିବା ପାଇଁ ସେଇ ବ୍ୟାଙ୍କକୁ ଗୋଟେ ଦରଖାସ୍ତ ପକାନ୍ତୁ, କିନ୍ତୁ ଉଦ୍ୟମକୁ ଜାରି ରଖନ୍ତୁ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ ପଢ଼ନ୍ତୁ ଏବଂ ସକାଳ ବେଳା ଉପରବେଳା ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ଲକ୍ଷ୍ମୀଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ବିଶ୍ୱାସର ସହିତ କରନ୍ତୁ। ମନ୍ତ୍ର ବୋଲେ ସୁସାଁ ଗୁଙ୍ଗା ନୁହେଁ ଆଜ୍ଞା। ମନ୍ତ୍ରର ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ତ୍ରାଣ ବା ରକ୍ଷା ମିଳେ। ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଉପାର୍ଜନକ୍ଷମ ହେବେ, ଆସ୍ତେ ଆସ୍ତେ ଋଣ ପରିଶୋଧ କରିବେ, ଋଣମୁକ୍ତ ମଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେଣେ କଲର ଲାଇନକୁ ଆସିଗଲେଣି। Hello.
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 Jagannath ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
25/12 ମୀନ ରାଶି।
25 ବାଇ ମୀନ ରାଶି ନାହିଁ ଆଜ୍ଞା, 25/12 ହେଲେ ମୀନ ରାଶି, ଆଉ 25 ବାଇ ମୀନ ରାଶି ନାହିଁ। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା।
25/12।
କଣ ଜାଣିବ ଝିଅ? 25/12।
ସାର୍, ସିଏ ଏବେ +2 ପରୀକ୍ଷା ପାସ୍ କରିଛି, କଣ ପଢିବ କୋଉ ଇଏରେ?
ହଁ, ଏବେ ତ ରିଜଲ୍ଟ ବାହାରିଛି, ସେଟା ଏକା ସମସ୍ତଙ୍କ ଚିନ୍ତା ଆଜ୍ଞା। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି, ତାର ଦିଟା ମନ। କେତେବେଳେ କହୁଥିବ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେବି, କେତେବେଳେ କହୁଥିବ ମୁଁ ନାହିଁ MBA କରିବି, ଏ ଭିନ୍ନ ଭିନ୍ନ। କିନ୍ତୁ ମୀନ ରାଶି ପାଇଁ, ମୀନ ରାଶିଠୁ ଯଦି ଆମେ ଗାଣିତିକ ହିସାବ ନେବା, ତାହେଲେ କମ୍ପ୍ୟୁଟର ପାଠ ପଢ଼ାନ୍ତୁ, ପ୍ରଯୁକ୍ତିଗତ ବିଦ୍ୟା, ତା ସହିତ ବାଣିଜ୍ୟଗତ ଶିକ୍ଷା ତଥା MBA ପାଇଁ ତାପରେ ଉତ୍ସାହ ଉଦ୍ଦୀପନା ଯୋଗାନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଆମେ ତ ରିଜଲ୍ଟ ଓରିଏଣ୍ଟେଡ୍ ସୋସାଇଟି ଭିତରେ ଅଛେ। ପାଠ ପଢ଼ିଲେ ଆମକୁ ଚାକିରି ମିଳିବ କି ନାହିଁ, ଋଣ ପରିଶୋଧ କରିବ କି ନାହିଁ। ଏଣୁ 25/12 ପୂର୍ବ ଭାଦ୍ରପଦ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ବାଣିଜ୍ୟଗତ ଶିକ୍ଷା, MBA କ୍ଷେତ୍ରରେ ଯଦି ଉତ୍ସାହ ଉଦ୍ଦୀପନା ଦିଆଯାଏ, ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଉପାର୍ଜନକ୍ଷମ ମଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୀନ ରାଶି, 26/12।
ଆଜ୍ଞା?
ମୀନ ରାଶି, 26/12।
26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, 12 ହେଲା ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ। କଣ ଜାଣିବେ ଆଜ୍ଞା 26/12?
ସାର୍, ଅସୁବିଧା ସାର୍ ହଉଛି ସେ କାମ ଫାମ ସାର୍ ମିଳୁନାହିଁ ସାର୍।
ଆଜ୍ଞା ଦେଖନ୍ତୁ, ଆଗ ହଇରାଣ ହେଇଥିଲେ, ଏବେ ମଧ୍ୟ ଭଲ ସମୟ ଆସିନାହିଁ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚେ ନାହିଁ। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ, କାମଧନ୍ଦା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବା ସକାଶେ ଯେକୌଣସି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ 3ଟି ଗୁରୁବାର ଦିଅନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
21/10, ମକର ରାଶି।
ଆଜ୍ଞା, କଣ ଜାଣିବେ?
ମୁଁ ଆଜ୍ଞା କୌଣସି କାମରେ ସକ୍ସେସ୍ ହେଉନି ଠିକରେ ଆଉ।
ସକ୍ସେସ୍ ହବ ଏବେ ବର୍ତ୍ତମାନ ତ ମକର ଅଛି ଆଜ୍ଞା।
ଯାହା କଲେ ଫେଲିଓର ହେଇଯାଉଛି।
ହଁ, ନାଇଁ, ବର୍ତ୍ତମାନ ଭଲ ସମୟ ଆସିଲା। ମାନେ ଆପଣ 21/10 ଜନ୍ମ ବେଳକୁ ରବି ମହାଦଶା ଥିଲା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଆ ପୂର୍ବରୁ ହଇରାଣ ହରକତ ହଉଥିଲେ। ବର୍ତ୍ତମାନ ଆପଣ ତାରିଖ ନୋଟ୍ କରିପାରିବେ, 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ମକର ରାଶି ପାଇଁ 21/10, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅଧିକ ଉପାର୍ଜନକ୍ଷମ ହେବେ, ବହୁମାତ୍ରାରେ ଋଣ ପରିଶୋଧ କରିବେ, ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ସଂଯୋଗରେ ଟିକେ ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ପୂର୍ବାପର ସମ୍ବନ୍ଧ ଅତ୍ୟନ୍ତ ହୃଦୟସ୍ପର୍ଶୀ। ପ୍ରଶଂସାର ପାତ୍ର ନୁହେଁ ଆଜ୍ଞା ମା ସରସ୍ୱତୀ। ଯେହେତୁ କି ମୋର ଦୁଇଟି ଯାଆଁଳା ଝିଅ ଯୋଡ଼ା ବର୍ଷରେ ବିବାହ କରିପାରିବି କି? ଏବଂ ସେମାନଙ୍କର 2 ମିନିଟ୍ ତଫାତରେ ଜନ୍ମ, ସେମାନଙ୍କର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଦୟାକରି କିଛି ପ୍ରତିକାର କହିବେ। ଏବଂ ଯୋଡ଼ିଏ ବିବାହ ପ୍ରସ୍ତାବ ଆସିଛି, ସେମାନେ ଆପଣଙ୍କ ନାଁକୁ ରେକମେଣ୍ଡ କଲେ। ଏଣୁ ସୁତ ହିପୁକ ଯୋଗ ଏବଂ ବାଟ ବରଣ କେମିତି ହେବ, କିପରି ହେବ, ପାରିବାରିକ ଜୀବନ କିପରି କଟିବ, ଆପଣ ଦୟାକରି କହିବେ। ନାଇଁ, ଆମେ ଯଦି ଅନୁମତି ଦେବେ ଆମ ପରିବାର ସହିତ ଆପଣଙ୍କ ପାଖକୁ ଯିବୁ। ବର୍ଷାରେ ଆସନ୍ତୁ ନା ଆଜ୍ଞା। ମୋ ଟେଲିଫୋନ୍ ନମ୍ବର ଲେଖନ୍ତୁ। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଏଇ ଫୋନ୍ରେ କଣ୍ଟାକ୍ଟ କରିପାରିବେ, ଆସିବା ଦରକାର ନାହିଁ। ଯୋଡ଼ା ବର୍ଷରେ ବିବାହ ପାଇଁ କେଉଁଠି ହେଲେ ମନା କରାଯାଇନି, ଏମାନେ ଗୋଟେ ସୃଷ୍ଟି କରୁଛନ୍ତି। କିନ୍ତୁ ଗୋଟେ ଥରରେ ବାହା ହେଇପାରିବ, ବେଦୀ ଅଲଗା ହେବ, ଯେଉଁ କନ୍ୟାଦାନ ହେବ ଗୋଟେ ବାପା କଲେ ଗୋଟେ ମଉସା କିମ୍ବା ମାମୁଁ ଅନ୍ୟ ଗୋତ୍ରରେ କରିପାରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶୀଘ୍ର ବିବାହ ପାଇଁ ଆପଣ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ ନା ଅମାବାସ୍ୟା ପରେ, କୃଷ୍ଣପକ୍ଷ କେବେ ହୁଏ ନା ପୂର୍ଣ୍ଣିମା ପରେ। ଆପଣଙ୍କର ଅମାବାସ୍ୟା ପରେ ଯେଉଁ ଶୁକ୍ଳପକ୍ଷ ଆରମ୍ଭ ହୁଏ, ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଏତେ ଦୂରରୁ ଆସନ୍ତୁ ନା। ଯଦି କିଛି କଣ୍ଟାକ୍ଟ କରିବାକୁ ଅଛି ତାହେଲେ ମୋ ଟେଲିଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ ସାର୍।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
22/10 ମକର ରାଶି ସାର୍।
ଶ୍ରବଣା ନକ୍ଷତ୍ର 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, 22/10 ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ।
ମୁଖ୍ୟ 22/10 ମକର ରାଶି, ଭାଇଙ୍କର ବାହାଘର ଯୋଗ କେବେ ଫିଟିବ ଆଉ କି?
ପ୍ରଶ୍ନ କ'ଣ ଅଛି ଆଜ୍ଞା? 22/10 କ'ଣ ଜାଣିବେ ସାର୍?
22/10 ମକର ରାଶି, ଦି ଭାଇ ଯାକର ଗୋଟେ ରାଶି ସାର୍।
ଆଜ୍ଞା
22/10 ମକର ରାଶି ସାର୍।
ହଁ ହଁ,
ଆଉ ଆମେ କିଛି କରିପାରୁନୁ, ଘରେ ହିଁ ବସିଛୁ। କର୍ମ ଫର୍ମ କଲେ ଯାହା କଲେ ବି ଲସ୍ ହଉଛି।
ନା
ବାହାଘର ଭାଇଙ୍କର ହଉନି।
ହେଲା ଯେ ମକର ରାଶି ପାଇଁ ଭଲ ଚାଲିଛି, ଆପଣ ନାହିଁ କଲେ ମୁଁ ଆଉ କ'ଣ କରିପାରିବି? ପାଠ କହିବି ନା, ଆପଣଙ୍କ ହାତ ଯୋଡ଼ିକିରି ଆଉ ତ କିଏ ଆସିକି ଆପଣଙ୍କୁ ଖୁଆଇ ଦେବନି ନା। କର୍ମ କରିବାକୁ ପଡ଼ିବ। Pray God, help God, GOD। ଗଡ୍ର ଅର୍ଥ G stands for go, O stands for on, D stands for duty. ମାନେ ଭଗବାନ ଆପଣଙ୍କୁ ସୁବିଧା ସୁଯୋଗ ଦେବେ, ଆଉ ଆପଣଙ୍କ ପାଇଁ ତ ସେ ଦେଖା କରିବେ ନାହିଁ। ଯେହେତୁ କି ଆପଣ ଯେଉଁ କଥା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି, କାହିଁକିନା ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଯଦି ବିଧିବଦ୍ଧ ଭାବରେ ଯେକୌଣସି ଗୁରୁବାର ଦିନ ଆପଣ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ରାସ୍ତା ସରଳ ସୁଗମ ହେବ ଉପାର୍ଜନ ପାଇଁ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟସ। ଆପଣ କହିବେ ମୋତେ ପଢ଼ିବାର ଆସୁନି, ଜଣେ ପଢ଼ିଲା ଆପଣ ଶୁଣିପାରିବେ। ଶାସ୍ତ୍ର କହିଲା ପଠନ କିମ୍ବା ଶ୍ରବଣ, ଶୁଣିପାରିବେ ବା ପଢ଼ିପାରିବେ, ଫଳରେ ଉପାର୍ଜନର ପନ୍ଥା ମିଳିବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, କାଇଁ ଦେଖିବା। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ସାର୍ ନମସ୍କାର। 2/1 ସାର୍, 2।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। 2/1 ଦ୍ୱିଜା ମେଷ। କ'ଣ ଜାଣିବେ ଆଜ୍ଞା?
ଚାକିରି କ୍ଷେତ୍ରରେ କିଛି ଜାଣିବାକୁ ଅଛି ଆଜ୍ଞା, ଚାକିରିର ସମସ୍ୟା ହଉଛି।
ଆଜ୍ଞା ଯୋଗ୍ୟତା କୁହନ୍ତୁ, କ'ଣ ପାଠ ପଢ଼ିଛନ୍ତି? ଚାକିରି କହିଲେ ଆପଣ କ'ଣ ପାଠ ପଢ଼ିଛନ୍ତି କୁହନ୍ତୁ
ମୁଁ MCA କରିଛି ଆଜ୍ଞା।
ଆଜ୍ଞା।
MCA କରିଛି।
କରିଥିବେ, ଆପଣ ଚାକିରି କରୁନାହାନ୍ତି? ଚାକିରି ନିଶ୍ଚିତ ଭାବେ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି। କରୁନାହାନ୍ତି ଆପଣ?
ନାଇଁ ଆଜ୍ଞା, ଥିଲା ଛାଡି ଦେଇଛି।
ଆଉ ସେ କଥା କହ ଥିଲା ଛାଡ଼ି ଦେଇଛି ବୋଇଲା କ'ଣ କରାଯିବ ଆଜ୍ଞା? କମ୍ପ୍ୟୁଟର ପାଠ ପଢ଼ିକି କିଏ ବେକାର ନାହାନ୍ତି ଆଜ୍ଞା। MCA, master of computer application, that is called MCA। ଯେହେତୁ କି ଆପଣ ହନ୍ତସନ୍ତ ହେଇଯାଇଛନ୍ତି, ବ୍ୟତିବ୍ୟସ୍ତ ହେବେନି। ଏଇ ଅଳ୍ପ ଦିନ ଭିତରେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। 30/11/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆମର କାର୍ଯ୍ୟକ୍ରମ ତ ଶନିବାର ଦିନ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ 4ଟାରୁ 5ଟା ପ୍ରସାରିତ ହେଉଛି। ଚାକିରିରେ ଜଏନ୍ କରିବେ, ପ୍ରଥମ ମାସ ଦରମା ମିଳିଲା ପରେ ଆମକୁ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି।
ନିହାତି ନିହାତି ଆଜ୍ଞା। ଏବେ ଖର୍ଚ୍ଚାନ୍ତ।
ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ହଁ ସାର୍, ପ୍ରଣାମ।
ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଝିଅ ପ୍ରଶ୍ନ।
ସାର୍, ମୋର ପ୍ରଣତି ବେହେରା, କନ୍ୟା ରାଶି, 14/5/1995 ଜନ୍ମ, ଆଷାଢ଼ ମାସ ଶୁକ୍ଳ ପକ୍ଷରେ।
କନ୍ୟା ରାଶି କହିଲ ଯେ ଝିଅ, ନକ୍ଷତ୍ର ଜାଣିଛ ନା ଜାଣିନ?
ନାଇଁ, ଜାଣିନି ଆଜ୍ଞା।
ଜାଣିନ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କନ୍ୟା ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଛି। ତମେ କ'ଣ ଜାଣିବ ଝିଅ?
ଆଉ ସାର୍, ସବୁ କ୍ଷେତ୍ରରେ ମାନେ ଅଳ୍ପ କେବେ ମାନେ ହାରାସ ହେଇଯାଉଛି, ଯେକୌଣସି ପରୀକ୍ଷା ଫରୀକ୍ଷା, କମ୍ପିଟେଟିଭ ଏକ୍ଜାମ କି ଭଲ ମନ୍ଦ କି ବାହାଘର, ପ୍ରତି କ୍ଷେତ୍ରରେ।
ହଉଥିଲ ହଉଥିଲ, ତମ ମୋ ଭିତରେ ଖାଲି ବ୍ୟାକରଣ ଭୁଲ। ହଁ, ହଉଛୁ, ମୁଁ ଏକମତ ଥିଲି, ଆଉ ନାହିଁ। କନ୍ୟା ରାଶି ପାଇଁ time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷ ଅନୁସାରେ ଉପାର୍ଜନକ୍ଷମ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଯେକୌଣସି ଏକ୍ଜାମ ଭିତରେ କମ୍ପିଟେଟିଭ ଅଳ୍ପକେ କଟି ଯାଉଛି। ଆଜ୍ଞା ସାର୍।
ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିଦେବା ପତ୍ର ବୋଧେ ସଂଯୋଗରେ ବେଶୀ ବିଭ୍ରାଟ ହେଉଛି। ଏଇ ଚିଠି ଲେଖିଛନ୍ତି ସୌଦାମିନୀ ସାହୁ, ବ୍ରହ୍ମପୁର ଗଜପତି ନଗର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ ତାରା ତାରିଣୀ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଗୋଟିଏ ମାତ୍ର ଝିଅ ବେଙ୍ଗଲୋରରେ କାର୍ଯ୍ୟରତ, ତୁଳା ଲଗ୍ନ, ସପ୍ତମ ମେଷ ରାଶି ଘରେ ମଙ୍ଗଳ। ଦୁନିଆରେ ସମସ୍ତଙ୍କୁ ଦେଖେଇଲି, ଜିଲ୍ଲା ଯାକ ଦେଖେଇଲି, ସେ ମଧ୍ୟ ବେଙ୍ଗଲୋରରେ ଦୁଇ ଜଣଙ୍କୁ କମ୍ପ୍ୟୁଟର ବି ଦେଖେଇଲା ଯେ ମଙ୍ଗଳ ଦୋଷ ଯୋଗୁଁ ଯେତେ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦେଖିଲା ବେଳେ ମୋର ସାହସ ବଢ଼ିଯାଇଛି। କାହିଁକି ଆଜ୍ଞା, ମଙ୍ଗଳ ଦୋଷ ଆପଣମାନେ ତ ଡରଉଛନ୍ତି କେବଳ ଡରେଇବା ପାଇଁ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଏଇ ମଙ୍ଗଳ ଦୋଷ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଆଉ ଆପଣଙ୍କର ତୁଳା ଲଗ୍ନ, ମେଷ ରାଶି ହେଲା ସପ୍ତମ ଘର, ମଙ୍ଗଳଙ୍କ ନିଜ ଘର ଚରରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଏଣୁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଝିଅ ପାଇଁ ଯେଉଁଠି ସେ ଚାକିରି କରୁଛି ସେଇ ଜାଗାରେ କିମ୍ବା ତାଠୁ ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରସ୍ତାବିତ ପୁଅଟି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ବା ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ମୋର କନ୍ୟା ରାଶି ଆଉ 20/10/1998।
କନ୍ୟା ରାଶି ନକ୍ଷତ୍ର ଜାଣିଛନ୍ତି ଆଜ୍ଞା?
ନା, ଜାଣିନି।
ନାଇଁ ଆଜ୍ଞା। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପ୍ରଶ୍ନ କ'ଣ ଆଜ୍ଞା ଅଛି କନ୍ୟା ରାଶି?
ମୁଁ ଜାଣିବାକୁ ଚାହୁଁଥିଲି ମୋ ଚାକିରି ବିଷୟରେ ଆଉ ଭବିଷ୍ୟତ ବିଷୟରେ।
ଆଜ୍ଞା, ଆଗ ଚାକିରି ପାଇଁ ଯୋଗ୍ୟତା କୁହନ୍ତୁ ଆଜ୍ଞା।
ମୁଁ +3 କମର୍ସ ପଢୁଥିଲି।
ଆଉ ତାପରେ କ'ଣ କମର୍ସ ପଢୁଥିଲେ ନା ପଢି ସାରିଛନ୍ତି ନା ପଢିବେ?
ଟେକ୍ନିକାଲ ଲାଇନ। ନା, ମୋର ପଢି ସାରିଛି।
ଆଜ୍ଞା?
ମୋର କମର୍ସ ସରିଗଲାଣି। +3।
ସରିଗଲାଣି। ଆପଣ କମର୍ସ ପାଇଁ ଯଦିଓ ତ ପ୍ରଶସ୍ତ ସୁବିଧା ସୁଯୋଗ ଅଛି, କିନ୍ତୁ ବର୍ତ୍ତମାନ ଦୁନିଆର ଚିନ୍ତାଧାରା ଟିକେ ବଦଳି ଯାଇଛି। ତେଣୁକରି କମ୍ପ୍ୟୁଟରରେ କୋର୍ସ କରନ୍ତୁ। କନ୍ୟା ରାଶି ପାଇଁ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ତାରିଖ ଠାରୁ ସପ୍ତମରେ ବୃହସ୍ପତି ଥିବା ଯୋଗୁଁ ସୁବିଧା ସୁଯୋଗ ଆସିଛି। ଖାଲି କମର୍ସ ହେବ ନାହିଁ, ଯଦି କମ୍ପ୍ୟୁଟର କୋର୍ସ କରିବେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଶ୍ରୀପଞ୍ଚମୀ ଠାରୁ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ।
ହଁ, ହ୍ୟାଲୋ, କୁହନ୍ତୁ।
କୁହନ୍ତୁ ରାଶି ନକ୍ଷତ୍ର।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଅନ୍ୟ ପାଇଁ ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା। ଯିଏ ମାନେ ଫୋନ୍ ଲାଗିଲା, କାହିଁକିନା ଆମର 7 ସେକେଣ୍ଡ ପରେ ଆପଣଙ୍କ ଟିଭିରେ ପ୍ରତିଫଳିତ ହେବ। ମୁହଁ ମାଡ଼ିକି ଟିଭି ପାଖରେ ବସିଲେ ଯେ ମୁଁ ଆପଣଙ୍କ ସପକ୍ଷରେ କହିବି କି ବିପକ୍ଷରେ କହିବି, ନାହିଁ ଆଜ୍ଞା, ଇଏ ଗାଣିତିକ ହିସାବ। ଭଲ୍ୟୁମକୁ କମେଇବେ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିଲେ ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ଉତ୍ତର ଦେବି। ଦେଖିବା। ହ୍ୟାଲୋ, ଆଉ ଜଣେ କିଏ କଲର ବୋଧେ ପଳେଇ ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
14/12/2001, ବିଛା ରାଶି।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ, 2001 ଡିସେମ୍ବର 14।
କ'ଣ ଜାଣିବେ?
ସାର୍, ପୁଅର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି, ସେ ବିଟେକ୍ କରୁଛି।
ହଁ, ରାଶି ନକ୍ଷତ୍ର କ'ଣ ଝିଅ ମା?
ବିଛା ରାଶି। ଆଜ୍ଞା, ବିଛା ରାଶି ଆଜ୍ଞା। ଟିଭିରେ ତ କହୁନାହାନ୍ତି।
ଆଜ୍ଞା?
ଆଜ୍ଞା, ଟିଭିରେ ତ କହୁନାହାନ୍ତି ସେ।
ଆଉ କୋଉଠି କହୁଛି? ଆକାଶରେ, ଏରୋପ୍ଲେନରେ କହୁଛି? ହଁ, ଆପଣ ବସିଛନ୍ତି, ମୁଁ ବସିଛି, ଶୁଣୁଛି।
ଆଜ୍ଞା।
ଆଉ ଟିଭିରେ କହୁନି, ଆଉ କ'ଣ ମାଇକ୍ରୋଫୋନରେ କହୁଛି?
ଆଜ୍ଞା, ପୁଅର ଜନ୍ମ ତାରିଖ ହେଲା 2001 ଡିସେମ୍ବର 14।
ହଁ ହଁ ଆଜ୍ଞା।
ବିଛା ରାଶି।
ହଁ, ବିଛା ରାଶି, ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ନକ୍ଷତ୍ର ମୁଁ ଜାଣିନି।
ଆଉ ଜାଣିନାହାନ୍ତି ତ ଆଉ ଟିଭିରେ କହୁନାହାନ୍ତି, ଆଉ କ'ଣ ଫୋନରେ କହୁଛି? ହଁ, ବିଛା ରାଶିରେ ତିନୋଟି ନକ୍ଷତ୍ର ହବ। 16/8 ବିଶାଖା ବିଛା, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଆପଣ 2001 କଥା ପାଠ ପଢ଼ି କହୁଛନ୍ତି, ବର୍ତ୍ତମାନ ଭଲ ସମୟ ନାହିଁ। ପିଲାକୁ ଭଲ ଭାବେ ଦେଖନ୍ତୁ, ବ୍ୟାକ୍ ପେପର ରହିବ, ପାଠ ଅପେକ୍ଷା ଷାଠ ପ୍ରତି ମନ ବଳାଇବ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଗଣେଶ ଯନ୍ତ୍ର ଓ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ଉଭୟଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 7 ଥର। ସରସ୍ୱତୀଙ୍କର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଷାଠ ପ୍ରତି ଯେଉଁ ଆକୃଷ୍ଟ ହୋଇଯାଇଛି, ପାଠ ପ୍ରତି ଫେରି ପାଇବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭବିଷ୍ୟତରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଦେଖୁଛନ୍ତି ପାଗ ଆଜ୍ଞା, ଅଧାରେ କଟୁଛି ଟିଭି। ତେଣୁ ଆପଣମାନେ ପତ୍ର, ଯେମିତି ଗୁଡ଼ାଏ ପତ୍ର ଆଜି ଆସିଛି, ସମୟ ଦେଖୁଛନ୍ତି ଆପଣ, ସେମିତି ଆପଣମାନେ ମଧ୍ୟ ଆମକୁ ପତ୍ର ଦେଇପାରିବେ, କିନ୍ତୁ କେମିତି ଦେବେ ଠିକଣା ନୋଟ୍ କରନ୍ତୁ। ଆମର ଏଇ କାର୍ଯ୍ୟକ୍ରମ ପ୍ରତି ସପ୍ତାହର ଶନିବାର ଦିନ MBC TV ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମ ସିଧା ପ୍ରସାରଣ ହେଉଛି। ପତ୍ର କେମିତି ଲେଖିବେ? Bhagya life, care of MBC TV, plot number 144/A, 144/1, Mancheswar industrial area, Bhubaneswar, pin number 751010। ପୁଣି ଆଉ ଥରେ ପୁନରାବୃତ୍ତି କରୁଛି, ଲେଖନ୍ତୁ ଚିଠି ଲେଖିବାର। Bhagya life, care of MBC TV, plot number 144/A, 144/1, Mancheswar industrial estate, Bhubaneswar, pin number 751010। ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆସନ୍ତା ସପ୍ତାହର ଶନିବାର ଦିନ 4 ଘଣ୍ଟା ଠାରୁ 5 ଘଣ୍ଟା ମଧ୍ୟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।